ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ସବୁ କାମ ବି ସକାଳ କାମ ସବୁ ସରିଗଲାଣି। ଆଉ ଏବେ ବି ସକାଳୁ ସମସ୍ତ ଗାଧୁଆ ପାଧୁଆ ସବୁ ସରିଲାଣି, ତା ସାଙ୍ଗେ ରୋଷେଇ ପ୍ରାୟ ସରିଲାଣି। ଆଉ ଆଜି ମଞ୍ଜୁ କହିଲା, ମୁଁ ଗୋଟେ ଡିସ୍ କରିବି, ଗୋଟେ ଭଲ ଆଇଟମ୍ ଗୋଟେ କରିବ ସିଏ। ସିଏ କ'ଣ କରିବ ସେଟା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ପରେ ଜାଣିପାରିବେ। ସେ କହିଲା, ମୁଁ କହିଲି ହଉ କର। ଆଜି ପିଙ୍କି ହେବ କ୍ୟାମେରାମ୍ୟାନ୍, ଆଉ ସିଏ ମଞ୍ଜୁ ବନେଇବ। ତାର କ'ଣ ବନେଇବ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଗୋଟେ ଶାଗ ଉପରେ ସେ ବନେଇବ, ଗୋଟେ କୋଶଳା ଶାଗରେ ସେ ଗୋଟେ କ'ଣ କରିବ। ସେଥିପାଇଁ ଆଜି ମୁଁ ଭିଡ଼ିଓ କରିବିନି କିଛି, କ୍ୟାମେରା ବି ଧରିବିନି, ପିଙ୍କି କ୍ୟାମେରା ଧରିବ। ସେମାନେ ଦୁଇ ଜଣ ତାଙ୍କର ଆଜି ବନେଇବେ, କ୍ୟାମେରା ଧରିବ, ସେ କହିବ ତାର, ସେମାନେ ଯାହା ବି ଯେମିତି କରନ୍ତୁ, ସେମାନେ ଆଜି କରିବେ। ଚାଲନ୍ତୁ ତାହେଲେ ମୁଁ ସେମାନେ କ'ଣ କରୁଛନ୍ତି କରିସାରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ଆଉଥରେ କଥା ହେବି। ଏବେ ମୋବାଇଲଟା ଦେଇଦେବା ପିଙ୍କିକୁ, ସେ କ୍ୟାମେରା ସେ ମାନେ ସୁଟ୍ କରିବ, ସିଏ ତାର ବନେଇବ ଡିସ୍। ଚାଲନ୍ତୁ, କ'ଣ ବନଉଛି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନହେଲେ କେହି ଜାଣିବେନି, କେହି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ପ୍ରଥମ କରିବା, ସବସ୍କ୍ରାଇବ୍ ନ କଲେ, ବେଲ୍ ବଟନ୍ କ୍ଲିକ୍ ନ କଲେ ମାନେ ଆପଣମାନେ ମୋ ଭିଡ଼ିଓ ବହୁତ ସହଜରେ ଦେଖିପାରିବେନି। ସେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିଦେବେ, ବହୁତ ସହଜରେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ଆଉ ମୋବାଇଲଟା ତାଙ୍କୁ ଦେଇଦେବା, ସେମାନେ ତାଙ୍କର ଭିଡ଼ିଓ ସୁଟ୍ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଅରୁଆ ଚାଉଳ ଆଉ ବୁଟ ଡାଲି ବତୁରେଇକି ଦେଇଛି, ଆଉ 2-4 କୋଷା ରସୁଣ ଆଉ କିଛି ଜିରା, ଗୋଟା ଜିରା ଗ୍ରାଇଣ୍ଡର କରିକି ରଖିଦେବା। କୋଶଳା ଶାଗ ବଡ଼ା କରିବା ଆଜି। ଏଥିରେ ମୁଁ କରୁଛି, ଆପଣଙ୍କୁ ପଛେ ଦେଖେଇବି। ଆଉ ଅରୁଆ ଚାଉଳ, କଞ୍ଚା ଲଙ୍କା, ଗୋଟା ଜିରା ଗ୍ରାଇଣ୍ଡର କରିଥିଲି, ଏଥିରେ ଦେଇ ଦେଉଛି ଟିକେ। ଆଉ ଚୁନିକି ପିଆଜ କାଟିଛି ଆଉ କଞ୍ଚା ଲଙ୍କା କାଟିଛି, ସେଥିରେ ମିଶେଇକି ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେଲ ଦେଇକି ଗରମ କରିଦେଇଛି, ତାପରେ ବଡ଼ା ପକେଇବା। ଦେଖନ୍ତୁ, ପ୍ୟାନ୍ରେ ତେଲ ଗରମ ହେଇଯାଇଛି, ବଡ଼ା ପକେଇଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ଟିକେ ହେଇଗଲା, ତାକୁ ଓଲଟାଇ ଦେଇକି କାଢ଼ିଦେବା। ହେଇଗଲା, ଲାଲ ଲାଲ ପୁରା ହେଇଯାଇଛି। କୁସୁଳା ଶାଗ ବଡ଼ା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ସେମାନେ ଦୁଇ ଜଣ କ୍ୟାମେରା ଧରିକିରି ଯାହା ଯେମିତି କରିବା କଥା କଲେ, ଗୋଟେ ରେସିପି ତିଆରି କଲେ, ଯେଉଁଟା ଆପଣମାନେ ଦେଖିଲେ ଶାଗରେ କଲେ, କୁଶଳା ଶାଗରେ। ସେ ଅରୁଆ ଚାଉଳକୁ ଭେଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କ'ଣ କେମିତି ଆପଣ ତ ଦେଖିଲେ ଜାଣିବେ, ଜାଣିଲେ, ଆଉ ମୁଁ କ'ଣ କହିବି ଅଧିକ। ଆଉ ସେଥିପାଇଁ ମୁଁ ଆଜି କ୍ୟାମେରା ଧରିନି, ମୁଁ କିଛି କହିନି, ସେମାନେ ତାଙ୍କ ନିଜେ କହିକିରି। ଆଉ ପିଙ୍କି କ୍ୟାମେରା ଧରିଥିଲା ଆଉ ମଞ୍ଜୁ ତାର ତିଆରି କରିଥିଲା। ଦୁଇ ଜଣ କୁହାକୁହି ହେଇକିରି ଆଜି ରେସିପିଟି କରିଛନ୍ତି ସେମାନେ। ଆଉ ଆପଣମାନଙ୍କୁ ତାଙ୍କ ରେସିପିଟି କେମିତି ଲାଗିଲା, ଆଉ ମାନେ ଯଦି ଆପଣମାନେ ଭିଡ଼ିଓଟି ଦେଖିଛନ୍ତି, ସେମାନେ ଯେଉଁ ରେସିପିଟି ତିଆରି କରିଛନ୍ତି, ଆପଣ ଘରେ ଟ୍ରାଏ କରନ୍ତୁ।
ଆଉ ଥରେ ଟ୍ରାଏ କଲା ପରେ, ଖାଇଲା ପରେ ଆପଣମାନେ ଜାଣିପାରିବେ। ଟ୍ରାଏ ନ କଲେ, ନ ଖାଇଲେ, ମାନେ ନ କଲେ ଆଉ ଖାଇବେ କେମିତି? କଲା ପରେ ଯାଇକି ସେମାନେ ଖାଇବେ। ସେଥିପାଇଁ ଆପଣମାନେ ସେ ରେସିପିଟି ତିଆରି କରନ୍ତୁ ଘରେ ସମସ୍ତେ, ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତାପରେ ଜାଣିପାରିବେ ତା ଟେଷ୍ଟ କେମିତି। ଆମେମାନେ ତ ସମସ୍ତେ ଖାଇଲୁ ଘରେ, ବହୁତ ଟେଷ୍ଟ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ପୁରା ତାକୁ ହାଲକା ହାଲକା ଜାଳରେ, ଆପଣ ଦେଖିଥିବେ, ହାଲକା ହାଲକା ଜାଳରେ ସେ ଜିନିଷଟା ହେବ, ମସୁରି ମସୁରି ହେବ, ବରା ଟାଇପ୍ର। ଆଉ ଖାସ୍ କରି ପଖାଳ ଭାତ ସହିତ ବହୁତ ଭଲ ଲାଗିବ ସେଇଟା। ପ୍ଲିଜ୍ ସମସ୍ତେ କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ, ବହୁତ ମାନେ ଆମେ ତ ସବୁବେଳେ ଶାଗଟାକୁ ଭାଜିକି ଖାଉଛେ, ମାନେ ରସୁଣ ଦେଇକି ବା ପିଆଜ ଦେଇକିରି ଭଜା ଟାଇପ୍ର କରିକି। ଥରେ ବରା କରିକି ଖାଆନ୍ତୁ, ଖାଇଲା ପରେ ଜାଣିପାରିବେ ତା ଟେଷ୍ଟ। ଚାଲନ୍ତୁ, ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।